ଶୁଣନ୍ତୁ, ପାତ୍ରପୁର ପାଖରେ କେତୋଟି ଗାଁକୁ ଆନ୍ଧ୍ରା ସରକାର ନିର୍ବାଚନ କରିବା ପାଇଁ ତା ପ୍ରସ୍ତୁତି କରୁଛି ଏବଂ ତା ସହିତ କୋରାପୁଟ ଜିଲ୍ଲାର କୋଟିଆକୁ ମଧ୍ୟ ସେ ତାଙ୍କର ଯେଉଁ ନିର୍ବାଚନ ପ୍ରକ୍ରିୟା ଏବଂ ଆରମ୍ଭ କରିଛି। ସେଇଠି ସେ ଦେଇଛି, ଭୋଟର ଆଇଡି କାର୍ଡ଼ ଦେଇଛି, ଆଧାର କାର୍ଡ଼ ଦେଇଛି, ଓଲ୍ଡ ଏଜ୍ ପେନ୍ସନ୍ ଦେଇଛି, ଇନ୍ଦିରା ଆବାସ ଦେଇଛି, ଏସବୁ ସେ ଅଞ୍ଚଳରେ ଦେଉଛି। କିନ୍ତୁ ଦୁର୍ଭାଗ୍ୟ ଯେ ରାଜ୍ୟ ସରକାର କିଛି ବୁଝିବାକୁ ନାହିଁ। ମୁଁ ତ କାଲି କହୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଇନାଗ୍ରେସନ କରୁଛନ୍ତି, ନିଜେ ଯାଆନ୍ତୁ, ସେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରନ୍ତୁ। ସେଇଠି କିଛି ଅଛନ୍ତି ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶର ଦଲାଲ କିଛି ଓଡ଼ିଶାରେ ଅଛନ୍ତି, ଦଲାଲ କିଛି ରାଜନେତା ଦଲାଲ ଅଛନ୍ତି। ସେ ଦଲାଲ ମାନେ ତାକୁ ସୃଷ୍ଟି କରୁଛନ୍ତି ଏବଂ ତାଙ୍କୁ ଆନ୍ଧ୍ର ସରକାରକୁ ସହଯୋଗ କରନ୍ତୁ।
ପ୍ରଥମେ ସେ ଇଲେକ୍ସନଟା ବନ୍ଦ କରିବା ଦରକାର ନା ନାହିଁ ବର୍ତ୍ତମାନ?
ପ୍ରଥମେ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ସୁପ୍ରିମକୋର୍ଟ ଯାଇକରି ଇଲେକ୍ସନ ବନ୍ଦ କରନ୍ତୁ, ଷ୍ଟେ କରନ୍ତୁ। ଏ ହାଇକୋର୍ଟରେ ହେବନି, ଆପଣ ସୁପ୍ରିମକୋର୍ଟ ଯାଇ ତୁରନ୍ତ ସେ ନିର୍ବାଚନକୁ ବନ୍ଦ କରନ୍ତୁ, ନତବା ଆପଣମାନେ ବିଧାନସଭାରେ ଭୋଗିବେ।